ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖୁବ୍ କମ୍ ତେଲ ମସଲାରେ ମାତ୍ର 10 ମିନିଟ୍ରେ ପୋଟଳ ତରକାରୀ ବନେଇବା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରଥମେ ପୋଟଳର ଟିକେ ଟିକେ ଚୋପା ଛଡ଼େଇଦେବା, ତାର ଦୁଇ ପଟ ସାଇଡ଼ରୁ ଟିକେ ଟିକେ କାଟିଦେବା। ଦେଖନ୍ତୁ, ପୋଟଳକୁ ଆମେ କାଟି ଦେଇଛେ। ଗୋଟେ ଆଳୁର ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ତାକୁ ଏମିତି ମିଡ଼ିୟମ୍ ପିସ୍ କରି କାଟିଦେବା। ଆପଣମାନେ ଚାହିଁଲେ ଆଳୁ ପୋଟଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ୟୁଜ୍ କରିବା। ପିଆଜକୁ ଆମେ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ପୋଟଳ ତରକାରୀ ଏମିତି ବନାନ୍ତୁ, ଦେଖିବେ ବାର ବାର ବନାଇବାକୁ ଇଚ୍ଛା ହେବ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସିମ୍ପଲ୍ ଷ୍ଟାଇଲରେ କମ୍ ତେଲ ମସଲାରେ ବି ପୋଟଳ ତରକାରୀ ଏତେ ଟେଷ୍ଟି ଲାଗିପାରେ। ଯଦି ରେସିପିଟି ପସନ୍ଦ ଆସେ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, 7-8ଟି ରସୁଣ ଖୋଲା ନେଇଛି, ତା ସହିତ ଅଧା ଇଞ୍ଚରୁ ଟିକେ ଅଧିକ ଅଦା ଖଣ୍ଡେ ନେଇଛି, ତା ସହିତ 2ଟା ଶୁଖିଲା ଲଙ୍କା, ଫାଳେ ଟମାଟୋକୁ ଏମିତି କାଟିକି ନେଇଛି। ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଫ୍ରେଣ୍ଡସ୍, ପୋଟଳ ଆଳୁକୁ ଆମେ କାଟି ଦେଇଛେ, ମସଲା ବି ଆମର ରେଡ଼ି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ଫୁଟଣ ଆଡ଼୍ କରିବା। ଏବେ ଏଥିରେ ଆଳୁ ପୋଟଳକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା। ଏବେ ଏଥିରେ ପିଆଜକୁ ଦେଇଦେବା। ତରକାରୀ ପାଇଁ ଆମେ ଆଉ ତେଲ ୟୁଜ୍ କରିବାନି, ଏଇ ତେଲରେ ହିଁ ପୋଟଳ ଆଳୁ ଭାଜି ମସଲା ବି ଫ୍ରାଏ ହେଇଯିବ। ସେଥିପାଇଁ ଏଇଠି ମୁଁ ପିଆଜକୁ ଆଡ଼୍ କରୁଛି। ପିଆଜକୁ ଛୋଟ ଛୋଟ କରି କାଟିଲେ ହିଁ ତେଲରେ ଭଲ କରିକି ଫ୍ରାଏ ହେଇଯିବ, ଜଲ୍ଦି ବି ସିଝିଯିବ। ଏବେ କଭର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ୟାକୁ ଏବେ ବାଟିକି ନେଇ ଆସିବା। ଅଲଗା କୌଣସି ମସଲା ଆମେ ୟୁଜ୍ କରିବାନି। ମଝିରେ ମଝିରେ ଖୋଲିକି ପୋଟଳ ସିଝିବା ପର୍ଯ୍ୟନ୍ତ କଭର୍ କରିକି ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆଳୁକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ଦେଖନ୍ତୁ, ପିଆଜ ଆମର ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଅଧା ସିଝା ହେଇଗଲାଣି। ଏବେ ମସଲାକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏଥିରେ କାଶ୍ମୀର ଲାଲ ଆଡ଼୍ କରିବା। ଲୁଣ, ହଳଦୀ ଆମେ ଆଗରୁ ଆଡ଼୍ କରିସାରିଛେ, ଆଉ ଏଠି ମସଲା କିଛି ଆଡ଼୍ କରିବାର ନାହିଁ। ଟମାଟୋକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ ହେବାକୁ ଦେବା। ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ଇଜି ବନେଇବାକୁ। ଏଥିରେ ଆମେ ଜିରା ପାଉଡ଼ର କି ଧନିଆ ପାଉଡ଼ର କି ଅଲଗା କୌଣସି ମସଲା ୟୁଜ୍ କରୁନି, କିନ୍ତୁ ଏ ତରକାରୀ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗୋଟେ ମିନିଟ୍ ଆମେ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ପୋଟଳ ଆଳୁ ତରକାରୀ ଆମର ହେଇଗଲାଣି। ଦେଖନ୍ତୁ, ଆଳୁ ପୋଟଳ ସବୁ ସିଝିଗଲାଣି। ଝୋଳ ଆପଣମାନେ ଆପଣଙ୍କୁ ଯେତିକି ପସନ୍ଦ ସେତିକି ରଖିବେ। ଶେଷରେ ଏଥିରେ ଚିକେନ୍ ମସଲା ବା ଗରମ ମସଲା ଯାହା ବି ଆପଣ ୟୁଜ୍ କରିପାରିବେ। ଗୋଟେ ମିନିଟ୍ ପାଇଁ କଭର୍ କରିଦେବେ। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବାସ୍ନାରେ ଘର ପୁରା ମହକି ଉଠିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏ ପୋଟଳ ତରକାରୀକୁ ମୁଁ ରୁଟି ସହିତ ସର୍ଭ କରୁଛି। ଭାତ, ରୁଟି ସବୁ ପାଇଁ ଏ ଗୋଟେ ପରଫେକ୍ଟ ରେସିପି। ଆପଣମାନେ ଥରେ ମୋ ଷ୍ଟାଇଲରେ ଏହି ରେସିପିଟି ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୋଟଳ ତରକାରୀ ଆମର ବହୁତ ଟେଷ୍ଟ ହେଇଛି। କମ୍ ତେଲ ମସଲାରେ ଯଦି କିଛି ଖାଇବାକୁ ଚାହୁଁଛନ୍ତି, ତେବେ ଏହି ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,